ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ ରିପୋର୍ଟ ଆଜି ଏଏସ୍ଆଇ ପକ୍ଷରୁ ଦାଖଲ କରାଯାଇଛି। ଆମର ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି। ସାର୍, ଯଦି କହିବା, ଆଜି ରିପୋର୍ଟ ଦାଖଲ କରିଛନ୍ତି ଏବଂ ତା ଦେହରେ ପ୍ରାୟ ଚାରୋଟି ପଏଣ୍ଟ ଆପଣ ଉଲ୍ଲେଖ କରିଛନ୍ତି। ଏ ପଏଣ୍ଟ ଗୁଡ଼ିକ କ'ଣ କ'ଣ ଲେଖିଛନ୍ତି? ଯେମିତି ଆପଣ ଦେଖିଛନ୍ତି କି କ୍ରାକ୍ ଲେଖା ହେଇଛି, କ'ଣ କ'ଣ ସାର୍ ଉଲ୍ଲେଖ କରାଯାଇଛି?
ଆକ୍ଚୁଆଲି ଯେଉଁଟା ଆମର ଯେଉଁ ସର୍ଭେରେ ଯେଉଁଟା କରାଗଲା, ସରି, ଲେଜର ସ୍କାନିଂ ଯେଉଁଟା କରାଗଲା, ଯେଉଁଟାକି ଆମର ବହୁତ ଲାଇମ୍ ଥିକ୍ ମୋଟାର ଥିବା ଦ୍ୱାରା, ତେଣୁକରି ଆମେ ମାଇନର କ୍ରାକ୍ସ ଯେଉଁଗୁଡ଼ାକ ଡେଭଲପ୍ ଦେଖିଛୁ, ତାକୁ ଆମେ ରିପୋର୍ଟ କରିଛୁ, ଯେଉଁଟାକି ଆମର ଗୋଟେ କମିଟି ସେଥିପାଇଁ ବନାଯିବ, ଯେଉଁଟାକି ସେମାନେ ସେଟାକୁ ଏସେସ୍ କରିବେ ଯେ ସେଟା ଷ୍ଟ୍ରକ୍ଚରାଲ କ୍ରାକ୍ ନା ଆମର ଯେଉଁ ପ୍ଲାଷ୍ଟରର କ୍ରାକ୍, ସେଟାକୁ ସେମାନେ ଅନୁଧ୍ୟାନ କରିବେ। ତାପରେ ଯାହା କିଛି ଷ୍ଟେପ୍ ନେବା କଥା ଆମେ ପୁଣି ମ୍ୟାନେଜିଂ କମିଟିରେ ଡିସାଇଡ୍, ମାନେ ମ୍ୟାନେଜିଂ ତାକୁ ପ୍ରସ୍ତାବ ଦିଆଯିବ। ତାପରେ ଯାହା କିଛି ଡିସାଇଡ୍ ହେବ, ସେଇ ଅନୁସାରେ ତାର କନଜରଭେସନ କାମଟା ନିହାତି କରାଯିବ।
ସାର୍, ନିଶ୍ଚିତ ଯୋଉ ହେଲେ ସେଇ ଷ୍ଟ୍ରକ୍ଚରଟା ଗୋଟେ ନିଆରା, କାରଣ ଆପଣ ବି ଦେଖିଛନ୍ତି ଲାଇମ୍ ଷ୍ଟୋନ୍ ଯୋଉ ବାହାର ପଟ ଲାଇମ୍ ପ୍ଲାଷ୍ଟର ଅଛି, ତା ଷ୍ଟ୍ରକ୍ଚରଟା ଟିକେ ନିଆରା।
ଚୂନ
ଏତେ ମୋଟା ପ୍ଲାଷ୍ଟର ଅଛି, ତା ଭିତରେ କ୍ରାକ୍, ଡି ପ୍ଲାଷ୍ଟରିଂ ନିହାତି ଆବଶ୍ୟକ।
ଆକ୍ଚୁଆଲି ଯେହେତୁ ବହୁତ ପୁରୁଣା ହେଇଗଲାଣି ପ୍ଲାଷ୍ଟର, ତାକୁ ନିହାତି ଡିପ୍ଲାଷ୍ଟର ଦରକାର। କିନ୍ତୁ ଏତିକି ୱେଦର ଦ୍ୱାରା ତାର କଣ୍ଡିସନ ବହୁତ ଡେଡ୍ ହେଇଯାଇଛି। ସେଇଥିପାଇଁ ସେଟା ୱାଟର, ଆମେ ଅନୁମାନ କରୁଛୁ ଯେ ସେଟା ୱାଟର ରିଟେନ୍ କରୁଛି, ଯୋଉଟାକି ଭିତରେ ଏଫେକ୍ଟ କରୁଥିବ। ତେଣୁକରି ଆଜି ମଧ୍ୟ ଡିସାଇଡ୍ ହେଇଛି ଯେ ସେଟାକୁ ଆମେ ତୁରନ୍ତ ଭାବରେ, ଯେହେତୁ ଆଜି କମିଟି ବି ବନିଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମେ ଡେଫିନାଇଟଲି ଯେତେ ଶୀଘ୍ର ହେବ ତାର କନଜରଭେସନ କାମ ବା ମରାମତି କାର୍ଯ୍ୟ ଆମେ ଡେଫିନାଇଟଲି ଏଏସ୍ଆଇ ଟେକଅପ୍ କରିବୁ।
ସାର୍, କହୁଛନ୍ତି ପ୍ରଥମ ପିଢ଼ ତଳେ ଯୋଉ ଜଏଣ୍ଟ ଅଛି, ମାନେ ରତ୍ନଭଣ୍ଡାର ଆଉ ଯୋଗ, ତା ଭିତରେ ସେଇଟା କ'ଣ ସେ ଲିକେଜ ଅଛି, ସ୍ଲିପେଜ?
ଯେହେତୁ ଜଏଣ୍ଟ ଅଛି, ଏତେ ପୁରୁଣା ହେଲାଣି ଜଏଣ୍ଟଟା, ତେଣୁ ଇମିଡିଏଟଲି ହେଇନି। ତେଣୁକରି ସେଟାକୁ ୱାଟର ଟାଇଟନିଂ ନିହାତି ଦରକାର, ସେଟା କରିବା।
ସାର୍, ଯୋଉ ତାର ଷ୍ଟ୍ରକ୍ଚରଟା ସାର୍ କେମିତି କହୁଛନ୍ତି, ଯାହା ପରିଚାଳନା କମିଟି କହୁଥିଲେ, ପରେ ସେଟା ନିର୍ମାଣ କରାଯାଇଛି ରତ୍ନଭଣ୍ଡାରଟା?
ହଁ, ଆକ୍ଚୁଆଲି ଆମର ମନ୍ଦିରର ସହିତ କଣ୍ଟେମ୍ପୋରାରୀ ନୁହେଁ ରତ୍ନଭଣ୍ଡାର, ଯୋଉଟାକୁ ଆମେ ଅମୁହା ଦେଉଳ ବୋଲି ପ୍ରାୟ ଲୋକମାନଙ୍କର ସେଟା ଜଣାଶୁଣା। ତେଣୁକରି ସେଇଟା ବହୁତ ଲେଟର ପିରିୟଡ଼ରେ ହେଇଛି, ଯୋଉଟାକି ଆମେ ଆର୍କିଓଲୋଜିକାଲ ବା ଆର୍କିଟେକ୍ଚରାଲି କହିବା କି 1500 ଶତାବ୍ଦୀ ପରର ସେଇଟା ନିର୍ମାଣ କାର୍ଯ୍ୟ ହେଇଛି ବା ଗୋଟେ ଏଡିସନାଲ ଷ୍ଟ୍ରକ୍ଚରଟେ କନଷ୍ଟ୍ରକ୍ସନ କରାହୋଇଥିଲା।
ସାର୍, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଟିମ୍ ଫର୍ମେସନ ହେଇଛି, ଆପଣଙ୍କ ମଧ୍ୟ ରହିଛନ୍ତି ଏବଂ ଏଇ ଯୋଉ ବାରଣିଆ ଟିମ୍ ଯେତେବେଳେ ଯାହା ପରିଚାଳନା କମିଟି କହିଥିଲେ, ଆପଣ ମଧ୍ୟ ଥିଲେ, ରଥଯାତ୍ରାରେ ସେଇ ସମୟ ଫାଙ୍କା ଥାଏ, ସେଇ ସମୟରେ କରାଯାଇପାରିବ। ବାସ୍ତବିକ ଏତେ ତା ଭିତରେ ପ୍ରବେଶ କରିବା, ତା ଭିତରେ ଅଳଙ୍କାରକୁ କାଢ଼ିବା, ରଖିବା ବହୁତ ବଡ଼ ବ୍ୟାପାର, କାରଣ ଆପଣ ତ
ଡେଫିନାଇଟଲି ଆମକୁ ଡିଫିକଲ୍ଟିଜ ରହିବ, ଯେହେତୁ ବହୁତ କମ ସମୟ ଅଛି। ଆମର ବହୁତ ଗୁଡ଼ିଏ ରୁଟିନ୍ ୱାର୍କ ଯୋଉଟା ସବୁ ବର୍ଷ ସେଇଟା ହିଁ କରାଯିବ। ତେଣୁକରି ଡେଫିନେଟଲି ଆମକୁ ପଡ଼ିବ। କିନ୍ତୁ ସେଟାକୁ ଯେହେତୁ ଆମର ବହୁତ ଗୁଡ଼ିଏ ନୀତି ରହୁଛି ଠାକୁରଙ୍କର, ଯେହେତୁ ଆମର ଭକ୍ତଙ୍କର ମଧ୍ୟ ସଂଖ୍ୟା ବି ଆଜିକୁ ଦେଖିବାକୁ ଗଲେ ବହୁତ ବଢ଼ିଛି, ଏସବୁକୁ ମ୍ୟାନେଜ କରିକି କରିବା ଆମକୁ ନିହାତି ସେଇ ହିସାବରେ ମ୍ୟାନେଜ କରିକି ତାକୁ କରିବାକୁ ପଡ଼ିବ।
ରଥଯାତ୍ରା ସାର୍ ପ୍ରକୃତ ସମୟ
ଯେହେତୁ ସେ ସମୟରେ ଠାକୁର ନଥିବେ, ଖାଲି ଥିବ, ତେଣୁକରି ଆମକୁ ମରାମତି କରିବା ପାଇଁ ହେଇପାରିବ ଆଉ ମାନେ ବେଟର କାମ ହେଇପାରିବ, ମ୍ୟାନେଜମେଣ୍ଟ ପାରିପାରିବ, ଆଉ କୌଣସି ନୀତିରେ ମଧ୍ୟ ବାଧା ହେବ ନାହିଁ। Thank you.
ଯେତେବେଳେ 2018ରେ ଯାଞ୍ଚ ହେଇଥିଲା, ସେଇ ସମୟର ଯୋଉ ତଥ୍ୟ ଆପଣଙ୍କୁ ତାକୁ ମଧ୍ୟ ବେଶ ଆପଣଙ୍କୁ ଉପାଦେୟ।
ଡେଫିନାଇଟଲି ତାକୁ ବେସ୍ କରିକି ସବୁ କରାଯିବ। Okay, thank you, thank you.
ନିଶ୍ଚିତ ଭାବେ ଆମକୁ ଯାହା କହୁଥିଲେ ଡିବିସ ଗଡ଼ନାୟକ, ଯିଏକି ବିଶେଷ ଭାବରେ ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ, ସିଏ ମଧ୍ୟ କହୁଥିଲେ କି ବିଶେଷ ଭାବରେ ଯାଞ୍ଚ କରାଯାଇଛି ଏବଂ ସେ ମନ୍ଦିର ମଧ୍ୟ ଅମୁହା ଦେଉଳ ଏବଂ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ କମିଟି, ସବ୍ କମିଟି ହେଇଛି, ସେ କମିଟି ଯାଞ୍ଚ ପରେ, ରିପୋର୍ଟ ତର୍ଜମା କଲା ପରେ, ତା ଅନୁଧ୍ୟାନ କଲା ପରେ ସ୍ପଷ୍ଟ ହୋଇପାରିବ କି କେବେ ପୁଣି ଥରେ ସେ ରତ୍ନଭଣ୍ଡାର କ୍ରାକ୍ ଗୁଡ଼ିକ ଯାଞ୍ଚ କରାଯିବ ଏବଂ ସେ କେତେ ଦୂର ତା ଭିତରେ ବଡ଼ ବଡ଼ କ୍ରାକ୍ ରହିଛି ତା ସ୍ପଷ୍ଟ ହୋଇପାରିବ।